ଉତ୍କଳ ବିଶ୍ୱବିଦ୍ୟାଳୟରେ ଜମୁଛି ଉତ୍କଳ ପ୍ରିମିୟର ଲିଗ୍। ଆଜି ଯେଉଁ ମ୍ୟାଚ୍ ରହିଛି ତାହା ଆଲୁମିନି ଏବଂ ଯେଉଁମାନେ ଅର୍ଗାନାଇଜର ରହିଛନ୍ତି ସେମାନଙ୍କ ଭିତରେ ଆଜି ମ୍ୟାଚ୍ ରହୁଛି। ସିଧାସଳଖ ଯିବା, କଥା ହେବା ଯେଉଁ ପିଲାମାନେ ରହିଛନ୍ତି।
ଆଜି ତ ବହୁତ ଆମେ ଉତ୍ସାହିତ ଅଛୁ। ଆଜି ଅର୍ଗାନାଇଜର ଭର୍ସେସ୍ ଆଲୁମିନିର ମ୍ୟାଚ୍। ଆମେ ବହୁତ ଗତ 15 ଦିନ ହେବ ମ୍ୟାଚ୍ ଚାଲିଛି। ଆଜି ଆଲୁମିନି ଅର୍ଗାନାଇଜର ମ୍ୟାଚ୍ ଅଛି। ଆମେ ବହୁତ ଉତ୍ସାହିତ ଅଛୁ। ଆଲୁମିନି ଅର୍ଗାନାଇଜର ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆମେ ସମସ୍ତେ ଖେଳିବା ପାଇଁ ଉତ୍ସାହିତ ଅଛୁ।
କେତେ ବଡ଼ ବଡ଼ ସ୍କୋର ହେବ ଆଶା କରୁଛନ୍ତି ଆଜି?
ତ ବହୁତ 150 ଉପରେ ହେବ ସ୍କୋର।
ସ୍କୋର ବହୁତ ସଂଘର୍ଷ।
ଆଜି ସଂଘର୍ଷ ଆମ ଆଲୁମିନି ଭର୍ସେସ୍ ଅର୍ଗାନାଇଜେସନ୍। ବହୁତ ସୁନ୍ଦର ମ୍ୟାଚ୍ ହେବ, ଆକର୍ଷଣ ମ୍ୟାଚ୍ ହେବ। ସୁନ୍ଦର ପିଲାମାନେ, ଦର୍ଶକମାନେ ପୁରା ଆକର୍ଷଣ ଭରପୁର ଅଛନ୍ତି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ବହୁତ ସୁନ୍ଦର ହେବ ଆଜିର ମ୍ୟାଚ୍।
ନିହାତି ଭାବେ ଆପଣ ଶୁଣିଥିଲେ, ଆଉ ଜଣେ ଭାଇ ରହିଛନ୍ତି।
ଏଇଟା ତ ଗୋଟେ ଆମ ପାଇଁ ସୁଯୋଗ। ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଖେଳୁଥିଲୁ UPL, ତ ଆମ ଭିତରେ ବହୁତ ଉତ୍ସାହ ରହିଥାଏ UPL ଖେଳିବା ପାଇଁ। କିନ୍ତୁ ପାସ୍ ଆଉଟ୍ ହେଲା ପରେ ସେ ସୁଯୋଗ ଆମକୁ ବହୁତ କ୍ୱଚିତ ମିଳେ। ଏଇ ଆଲୁମିନି ଅର୍ଗାନାଇଜର ମ୍ୟାଚ୍ରେ ହିଁ ଆମକୁ ବର୍ଷକରେ ଥରେ ସୁଯୋଗ ମିଳେ। ତାର ସୁଯୋଗର ଫାଇଦା ଉଠାଇବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଶା କରିବୁ ଆମେ ଅର୍ଗାନାଇଜର ଟିମ୍କୁ ଧରାଶାୟୀ କରିକି ତାଙ୍କୁ ପରାସ୍ତ କରିବା ପାଇଁ।
ନିହାତି ଆମେ ଯିବା, ଆହୁରି ରହିଛନ୍ତି ଯେଉଁମାନେ ଆଲୁମିନି, ସିଧାସଳଖ କଥା ହେବା। ଆଉ ଜଣେ ଆଲୁମିନି ରହିଛନ୍ତି ଅମିତାଭ, ଆଜି ମ୍ୟାଚ୍କୁ ନେଇ କ'ଣ କହିବେ?
ନା, ଆଜି ମ୍ୟାଚ୍ ଏଇଟା ଗୋଟେ ବହୁତ ଭଲ ମ୍ୟାଚ୍ ହେବ, ଯେହେତୁ ଆଲୁମିନି ଅର୍ଗାନାଇଜେସନ୍ ମ୍ୟାଚ୍ ହେଉଛି। ଏଇଟା ଗୋଟେ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ମ୍ୟାଚ୍। ଆଉ ଆଶା କରୁଛୁ ମାନେ ଏଇ ଯେଉଁ ସମ୍ପର୍କ ସବୁବେଳେ ସମସ୍ତଙ୍କ ସାଙ୍ଗେ ଆଲୁମିନି ଏବଂ ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେଉଁ କନେକ୍ଟଟା ସବୁବେଳେ ରହିବ, ସେଇଥିପାଇଁ ଏଇ ମ୍ୟାଚ୍ଟା ଅର୍ଗାନାଇଜ୍ କରାଯାଇଛି।
ବହୁତ ଖୁସି କିନ୍ତୁ ବହୁତ ବି ଦୁଃଖ। ମୋର ଗୋଟେ ପିଲା ଷ୍ଟୁଡେଣ୍ଟ ଆଜି ଡେଥ୍ କରିଗଲା। ତଥାପି ଆମେ ତା ସ୍ମୃତିରେ ଗୋଟେ ଖେଳି, ସେ ଯେହେତୁ ଗୋଟେ ପ୍ଲେୟାର ଥିଲା, ତା ସ୍ମୃତିରେ ଆମେ ଖେଳିକି ତାକୁ ଗୋଟେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଆମେ।
ଆପଣ ଦେଖିପାରୁଛନ୍ତି ଏ ଉତ୍ସାହ ବର୍ତ୍ତମାନ। ଭାଇ, କ'ଣ କହିବେ ଆଜି ମ୍ୟାଚ୍କୁ ନେଇକି?
ଆଜି ମ୍ୟାଚ୍କୁ ନେଇକି ଆମେ ବହୁତ ଏକ୍ସାଇଟେଡ୍ ଆଉ ବହୁତ ଦିନ ପରେ ଖେଳିବାର ସୁଯୋଗ ମିଳିଛି। ଆଉ ସେଥିପାଇଁ ବି UPL ଖେଳିବା ପାଇଁ ମୁଁ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରୁଥିଲି।
ଏକ ସଂଘର୍ଷପୂର୍ଣ୍ଣ ମହତ୍ୱପୂର୍ଣ୍ଣ ମ୍ୟାଚରେ ଆଲୁମିନି ଟିମ୍ toss ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଛି।
ଆଉ ମୁଁ କେତେ ମୋଟା ଥିଲା ଆପଣ ଜାଣିଛେ, ନିଜ ଫିଜିକାଲି ଫିଟ୍ କରୁଛି UPL ଖେଳିବା ପାଇଁ।
ନିହାତି ଭାବେ ଆମେ ଯିବା, ଯେଉଁମାନେ ରହିଛନ୍ତି ଅର୍ଗାନାଇଜର ସେମାନଙ୍କର ମଧ୍ୟ ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି। ତ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ କହିବି, ବର୍ତ୍ତମାନ ଦେଖିବେ ଯେଉଁମାନେ ଆଲୁମିନି ରହିଛନ୍ତି ଉତ୍କଳର, ସିଧାସଳଖ ଭାବେ ଏଠାରେ ଠିଆ ହୋଇଛନ୍ତି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ କାଲି ଫାଇନାଲ୍ ଅଛି। ଫାଇନାଲ୍ ପୂର୍ବରୁ ଆମର ଅର୍ଗାନାଇଜର ଭର୍ସେସ୍ ଉତ୍କଳ ଆଲୁମିନି, ମାନେ ଏହା ଗୋଟେ ବହୁ ଆଡ଼ମ୍ବର ମ୍ୟାଚ୍ଟେ। ବିଗତ ମାନେ ଆଲୁମିନି ହେଲା ପରେ ଯେଉଁ କେବେ ପଡ଼ିଆରେ ପଶିନଥିବେ ଭାଇମାନେ, ଯେଉଁ ଖେଳଟା ହେବ, କିଏ କହୁଥିବ ମୁଁ ପଶିଯିବି, ନା ନା ତୁ ଆଗେ ଚାଲେ, ଏଇଭଳିଆ ମଜା ଖେଳ। ମାନେ ବହୁତ ଉତ୍ସାହିତ ସମସ୍ତେ ଦେଖୁଛ, ପୁରା ଜର୍ସି ପାଇଁ ମାଡ଼ଗୋଳ ଏଇଠି, କିଏ କେତେବେଳେ ଜର୍ସି ପିନ୍ଧିବ ଫାଷ୍ଟ, ପରେ ଖେଳ ଦେଖାଯିବ ଆଗ।
ତେବେ ଆପଣ ଦେଖୁଥିଲେ ଉତ୍କଳ ପ୍ରିମିୟମ ଲିଗ୍କୁ ନେଇକି ଯାହାକି ଛାତ୍ରମାନେ ଏବଂ ଯେଉଁମାନେ ରହିଛନ୍ତି ଆଲୁମିନାଇ ରହିଛନ୍ତି ତାଙ୍କ ଭିତରେ ବେଶ ଉତ୍ସାହ ରହିଛି। ଆଶା କରିବା ତାଙ୍କ ମ୍ୟାଚ୍ ବେଶ ସଫଳ ହେବ ଏବଂ ଉଭୟ ଖେଳର ଭରପୁର ମଜା ନେବେ ଏବଂ ଏହା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆମେ ଯାହା କହିପାରିବା ଆଜି ବାଣୀବିହାରରେ ଖେଳ ହେବାକୁ ଯାଉଛି ଆଉ ସମସ୍ତେ ଏ ମ୍ୟାଚ୍କୁ ମନ ଭରି ଉପଭୋଗ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.